ଜୟ ଜଗନ୍ନାଥ ସାଙ୍ଗମାନେ, ରଥଯାତ୍ରା ସ୍ପେସାଲ୍ କାକରା ପିଠା ବନେଇବା। ତ ଚାଲନ୍ତୁ ବନେଇବା। ନଡ଼ିଆ ପ୍ରଥମେ ଭାଙ୍ଗି ନେଲି। କୋରୁଣୀ ସାହାଯ୍ୟରେ ମୁଁ ତାକୁ ସବୁତକ ଧୀରେ ଧୀରେ କରି କୋରି ନେଲି। କଢ଼ାରେ ମୁଁ ଗୁଡ଼ ନେଇଗଲି, ଯେତିକି ମୋର ଆବଶ୍ୟକ ଗୁଡ଼ ମୁଁ ସେତିକି ନେଇଗଲି। ତ ଖରିକା ସାହାଯ୍ୟରେ ମୁଁ ତାକୁ ଏପଟ ସେପଟ କରି ସବୁ ଚଟେଇ ଦେବି। ବାକି ମୁଁ ଦୁଇଟି ନଡ଼ିଆ ନେଇଥିଲି, ତ ତାକୁ ସବୁ କୋରି ଦେଇଥିଲି। ତ ସେ କୋରାକୁ ମୁଁ ଏବେ ଅଳ୍ପ ଅଳ୍ପ କରି ସବୁ ଯାକ ଦେଇଦେବି। ହଁ ଆଜ୍ଞା, ମୁଁ ଅନିତା, ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଗେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଛେନା ପକାଇଦେଲି। 500 ଗ୍ରାମ ଛେନା ନେଇଥିଲି, ତାକୁ ସବୁ ଯାକ ମୁଁ ଅଳ୍ପ ଅଳ୍ପ କରି ତା ବିଣ୍ଡାଟାକୁ ଭାଙ୍ଗିକି ପକାଇଦେଲି, କାହିଁକିନା ବହୁତ ପାକଳ ଛେନା ଥିଲା, ତ ସେଥିପାଇଁ ମୁଁ ତାକୁ ବିଣ୍ଡାଟାକୁ ଭାଙ୍ଗିକି ପକାଇଦେଲି। ତ ଖରିକା ସାହାଯ୍ୟରେ ମୁଁ ତାକୁ ଏପଟ ସେପଟ କରି ଚଟେଇ ଦେଲି। ତାକୁ ଏପଟ ସେପଟ ଚଟେଇ ଦେଲା ପରେ ମୁଁ ଗୁଜୁରାତି ଅଧ ଚାମଚ ନେଇଗଲି ଫ୍ଲେଭର୍ ପାଇଁ, ତ ତାକୁ ଏମିତି ମୁଁ ପକାଇଦେଲି। ବାକି ମୁଁ ତାକୁ ଏପଟ ସେପଟ କରି ଚଟେଇ ଦେବି। ହେଇଗଲା। ଏବେ ମଘରେ ମୁଁ ମଘେ ପାଣି ନେଇଥିଲି, ତ ମୁଁ ତାକୁ ଦେଇଦେଲି। ଏବେ ଅଧ ଚାମଚ ଲୁଣ ଦେଲି। ବାକି ମୁଁ ସୁଜି ତାକୁ ସବୁ ଦେଇଦେଲି। ତ ତାକୁ ମୁଁ ଧୀରେ ଧୀରେ ଏପଟ ସେପଟ କରିକି ମୁଁ ତାକୁ ଚଟେଇବି। ଏମିତି ଧୀରେ ଧୀରେ କରି ଚଟେଇବ। ବାକି ମୋର ହେଇଗଲା ଜନ୍ତୁଣି। ତାକୁ ମୁଁ ଏବେ କଦଳୀପତ୍ର ସାହାଯ୍ୟରେ ମୁଁ ତାକୁ ସବୁ କାଢ଼ି ନେବି। କାଢ଼ି ନେଇକି ତାକୁ ଟିକେ ହାତ ପାଣି ହାତ କରିକି, ଗରମ ପାଣି ଟିକେ ହାଲକା ଉଷୁମ ପାଣି ଥିବ, ତାକୁ ସେଇ ହାତ ପାଣି ହାତଟା କରିକି ଆମେ ବାକି ତାକୁ ଏଇ ଜନ୍ତୁଣିକୁ ସବୁ ଭଲସେ ତାକୁ ଦଳିକି ତାକୁ ଏମିତି ଆମେ do ବନେଇ ନେବା। ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ଆମେ ତାକୁ ଏମିତି କରିବା। ଦେଖ, ମୁଁ ଯେମିତି କରୁଛି ତାକୁ। ବାକି ଆମେ ଏବେ ତା ଦେହରେ ପୁର ଭରିଦେବା। ତାକୁ ଆମେ କାକରା ସେପ୍ ଦେବା, ମଣ୍ଡା ପିଠା ସେପ୍ କରିବାନି, କାକରା ସେପ୍ କରିବା। ତ ପ୍ରଥମେ ଏଇଟା ମଣ୍ଡା ପିଠା ଟାଇପ୍ର ହିଁ ହେବ ଗୋଲ। ତାକୁ ବାକି ଆମେ ହେଇସାରିଲା ପରେ ତାକୁ ଆମେ ଧୀରେ କରି ତାକୁ ଦାବି ଦେବା, ଯେମିତି ଆମର କାକରା ସେପ୍ଟା ନେବ। ତ ଏମିତି ମୁଁ ତାକୁ ରାଉଣ୍ଡ ସେପ୍ କରିନେଲି। ଧୀରେ ଧୀରେ କରି ତାକୁ ଗୋଲ କରିଦେଲି। ତାପରେ ତାକୁ ମୁଁ ଏମିତି ଚେପ୍ଟା କରିଦେବି, ଯେମିତି କାକରା ଭଳି ଦେଖାଯିବ। ତ ଏମିତି ମୋତେ ସବୁଯାକ କରିବାକୁ ପଡ଼ିବ। ହଁ ଆଜ୍ଞା, ମୁଁ ଅନିତା, ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୁଁ ନୂଆ ନୂଆ ରେସିପି ଆଣିବି। ଦେଖନ୍ତୁ, ମୁଁ ଫେର ଗୋଟେ ଗୋଲ ସେପ୍ କରିନେଲି। ତାକୁ ଏମିତି ଖାଲ କରି ତା ଦେହରେ ଆମେ ପୁର ନେଇଯିବା। ତାକୁ ଗୋଲ ସେପ୍ କରିବା। ଗୋଲ ସେପ୍ ଆମେ ହେଇସାରିଲା ପରେ ତାକୁ ଆରାମସେ କରିବେ, ଯେମିତି ଫାଟି ନଯାଏ। ତାକୁ ଏମିତି ଧୀରେ ଧୀରେ କରିବେ। କରିକି ତାକୁ ଲାଷ୍ଟକୁ ବନିଗଲା ପରେ ରାଉଣ୍ଡ ସେପ୍, ତାପରେ ତାକୁ ଆମେ ହାତ ଚକି ସାହାଯ୍ୟରେ ଆମେ ତାକୁ ଧୀରେ ସେ ଦବେଇ ଦେବା, ଯେମିତି କାକରା ସେପ୍ ନେବ। ତ ଏମିତି ଆମେ ଦାବିଦେବା। ବାକି ଏମିତି ହେଇଗଲା ଆମର କାକରା। ତାକୁ ଏମିତି ରାଉଣ୍ଡ ଭଳି କରିଦେବେ। ତାକୁ ଚକି ସାହାଯ୍ୟରେ ତାକୁ ଏମିତି ହାଲକା ହାଲକା କରି ଦବେଇବେ, ଯେମିତି ସେ କାକରା ସେପ୍ ନେବ। ବାକି ଦେଖନ୍ତୁ, ଏମିତି ବନିଗଲା। ଏବେ କଢ଼ାରେ ମୁଁ ତେଲ ଦେଇଥିଲି, ସେ ଗରମ ହେଇଗଲାଣି। ତ ଏବେ ଗୋଟି ଗୋଟି କରି ତାକୁ ସବୁ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଏବେ ତାକୁ ଆମେ ଧୀରେ ଧୀରେ କରି ଓଲଟେଇବା, ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି। ଏପଟ ସେପଟ କରି ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଏମିତି କରି କରି ଧୀରେ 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 ଓଲଟେଇବେ। ତାକୁ ହେଇଗଲା। ଗୋଟି ଗୋଟି କରି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ସବୁତକ ବାହାର କରିନେଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।